ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁର ପଞ୍ଚାୟତରେ ରହିଛି ଉଦୟପୁର ଗାଁ। ଯେଉଁ ମାଟି ଉପରେ ସୂର୍ଯ୍ୟୋଦୟର ପ୍ରଥମ କିରଣ ପଡ଼ିଥାଏ, ତାହାର ନାଁ ହେଉଛି ଉଦୟପୁର। ତେବେ ସେହି ମାଟିକୁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ମାନଚିତ୍ରରୁ ବାରମ୍ବାର ଛଡ଼ାଇ ନେବାର ପ୍ରୟାସ କରିଆସୁଥିବା ବେଳେ ସେଠାକାର ସ୍ଥାନୀୟ ଲୋକଙ୍କ ମାଟି ମାଆକୁ ଭଲ ପାଇବା ଆଗରେ ସେମାନେ ବାରମ୍ବାର ହାର ମାନି ଫେରିଯାଇଛନ୍ତି। ତେବେ 3-4 ଦିନ ଧରି ଲଗାଣ ବର୍ଷାରେ ସେହି ଗାଁ ଉଦୟପୁର ଆଜି ଜଳମଗ୍ନ। ତେବେ ଦୀର୍ଘ ବର୍ଷ ଧରି ନେତା, ମନ୍ତ୍ରୀ ଏବଂ ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଗ୍ରାମ ଭିତରେ ଜମି ରହୁଥିବା ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ ଗ୍ରାମବାସୀମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ କୋଦାଳରେ ମାଟି ଖୋଳି ଗ୍ରାମବାସୀମାନେ ଗାଁ ଭିତରୁ ବର୍ଷା ପାଣିକୁ ବାହାର କରିଛନ୍ତି। ମାତ୍ର ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଆଗକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ଆମେ ସମସ୍ତେ ଗ୍ରାମ ନିବାସୀ ଆଜି ଜଳ ନିଷ୍କାସନ ପାଇଁ ଆଗେଇ ଆସିଛୁ। ଆଜକୁ 20 ବର୍ଷ ପୂର୍ବରୁ ଆମ ଗାଁରେ ଚାଷବାସ ସବୁ କିଛି ହେଉଥିଲା, ଏବେ ଚାଷବାସ କିଛି ହେଉନାହିଁ। ଆମେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ନିବେଦନ କରିଛୁ ଏବଂ ଆମ ଭୋଗରାଇ ବ୍ଲକର ବିଧାୟକ ଅନନ୍ତ ଦାସକୁ ସେ ମଧ୍ୟ ଆମେ ବହୁତ ଥର ଅଭିଯୋଗ କରିଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଆମର ସଫଳ ହେଇନାହିଁ କି ଆମର କଥା କେହି କିଛି ବୁଝୁନାହାନ୍ତି।
କୋଉ କଥା?
ଏଇ ଆମ ଗ୍ରାମରେ ଜଳ ନିଷ୍କାସନ ପାଇଁ। ତେଣୁ ଆମେ ଆଜି ବାଧ୍ୟଗତ ଆମର ବହୁତ ଗାଁରେ ପ୍ରାୟ ଅଧିକାଂଶ ଧରିଲେ 100ରୁ 150 ଘର ଭାସି ଯାଇଛି ଏବଂ ଗୋରୁ ଗାଈ ଚରି ପାରୁନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଭାତ ରାନ୍ଧି ମୁଠାଇ ଖାଇପାରୁନାହିଁ। ସେଇଥିପାଇଁ ଆମେ ଆଜି ଗ୍ରାମରେ ଏତେ ଲୋକ ବାସ କରୁଛୁ, ଯାହାକି ସମସ୍ତେ ସଂଗଠନ ହେଇ ଆଜି ଜଳ ନିଷ୍କାସନ ପାଇଁ ଆସିଛୁ, କିନ୍ତୁ କିଛି କିଛି ସଫଳ ହେଇଛୁ। ଏବଂ ସରକାର ଯଦି ଆମ ନିବେଦନ ରଖି କିଛି ଆମ ଉଦୟପୁର ଗ୍ରାମ କିଛି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଚାଷବାସ କରି ଆମ ସଂସାର ମେଣ୍ଟେନାନ୍ସ କରିପାରନ୍ତୁ। ଖୋଲାଯାଉଛି। ମିନିମମ୍ 1500 ଅଧିକ ଲୋକ ଆମେ ଗାଁରେ ଆସିଛୁ, ପିଲା ଏବଂ କିଛି ବୟସ୍କ ଲୋକ, ସେମାନେ କିଛି ଖାଇବାକୁ ଯାଇଛନ୍ତି ଏବଂ ଜଳ ନିଷ୍କାସନ ପାଇଁ ଆମେ ନିଶ୍ଚିତ ଆସିଛୁ। କିଛିଟା ସଫଳ ହେଇଛୁ, କିଛି ଡ୍ରେନ୍ କାଟି ଆମେ ପାଣି ଗଡ଼େଇଛୁ ଏବଂ
ଏଠି ବାରମ୍ବାର ସରକାରଙ୍କୁ ଜଣେଇଲା ସତ୍ତ୍ୱେ ବି, ପଲ୍ଲୀସଭାରେ ଡ୍ରେନ୍ ପାଇଁ ପ୍ରସ୍ତାବ ଦେଲା ସତ୍ତ୍ୱେ ବି, ଆଉ ଆମର ଦକ୍ଷିଣ ପଟ ବିଲ ପୁରା ଜଳମଗ୍ନ ରହିଛି। ତା ପାଇଁ ବି ପ୍ରଶାସନକୁ ବହୁତ ବାର ଜଣାଣିଆ ହେଇଛି। ଜଳମଗ୍ନ ହେଇଥିବା ଯୋଗୁଁ ବର୍ତ୍ତମାନ ଘରଦ୍ୱାର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି, ସକାଳେ କିଛି ଲୋକ ଲାଗିକି ରାସ୍ତା କାଟିଛନ୍ତି। ରାସ୍ତା ହେବା ସମୟରେ ମୁଁ ବାରମ୍ବାର କହିଥିଲି ପୁଲ ପସେଇତେ, ରାସ୍ତା ବାଲା ପୁଲ ପସେଇଲେ ନାହିଁ। ବର୍ତ୍ତମାନ ରାସ୍ତା ଭାଙ୍ଗିକି ଜଳ ଯାଉଛି। ଆଉ ଦେଖୁଛନ୍ତି, ଏଇ ପଛପଟ ଘର, ଏଇ ଚକଳାଟା ଫୁଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଘର ଦ୍ୱାର ସମସ୍ତଙ୍କର ବୁଡ଼ି ଯାଇଛି। ଚାଷ ତ ଜମାରୁ ମୋଟେ ଲୋକ କରିପାରନ୍ତି ନାହିଁ, 20 ବର୍ଷ ଧରିକି ଚାଷ ହେଉନାହିଁ। ଏବେ ଜଳ ନ ବାହାରିବା ଯୋଗୁଁ ଲୋକ ଘର ଦ୍ୱାର ବୁଡ଼ି ଯାଇଛି ଆଉ ରାନ୍ଧାବାଢ଼ା ସମସ୍ୟା ହେଉଛି।
ଖାଲି ଖାଲି ଆଜି ଘୁରେ ଦେବେ ଆଉ ଦିନେ ପରେ। ଦେଖ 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 ଦେଖ, ମାର ଖା କିନି ଭାଇ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।